ଆଜିର ଦିନରେ ସାର ଯାହା ଦିଆହେଇଛି ଜିଲ୍ଲାକୁ ଦିଆହେଇନି, ଅଲଗା ଜିନିଷଟା। ଚାଷୀ ପାଖରେ ସାର ନାହିଁନ। ଆଉ ବଲାଙ୍ଗୀର କଥା ମୁଁ କହିପାରିବି, 28,000 ମେଟ୍ରିକ୍ ଟନ୍କୁ ର ସାରର କାପାସିଟି ଭିତରେ ମାତ୍ର 4000 ମେଟ୍ରିକ୍ ଟନ୍ ଦିଆହେଇଛି ପ୍ୟାକ୍ସମାନଙ୍କୁ। ବାକି ସବୁ ସାରଟା, 80% ସାରଟା ଦିଆହେଇଛି ପ୍ରାଇଭେଟ୍ ଡିଲର୍ସମାନଙ୍କୁ। କାହା ନିର୍ଦ୍ଦେଶରୁ ଦିଆହେଇଛି? କାରଣ କ'ଣ ଅଛି କି ଚାଷୀ ପାଖରେ ସାର ଆସିନି। ଗତକାଲି ବଲାଙ୍ଗୀରରେ ଜୋର ବିରୋଧ ହେଇଥିଲା ସାରକୁ ନେଇକରି, ଏଗ୍ରିକଲଚର ଅଫିସରକୁ ଘେରାଉ ହୋଇଥିଲା। ତେଣୁ ଏଇ ଅବସ୍ଥାକୁ ଦେଖିକରି ଚାଷୀ ବିଫଳ ଅଛି ଆଉ ତାଙ୍କ ଉପରେ ବହୁତ କଷ୍ଟ ହେଉଛି। ଏଇ ପ୍ରସଙ୍ଗକୁ ନେଇକରି, ତାର ସାଙ୍ଗରେ law and order situation, undermining of Panchayati Raj institution, ଏସବୁ ଇସ୍ୟୁକୁ ନେଇକରି ଆମେ ଆସେମ୍ବଲିରେ ଦାବି ପ୍ରସ୍ତାବ କରିଛୁ ଆଉ ବିରୋଧ କରିଛୁ। ଗୋଟେ ଡିସ୍କସନ୍ ଚାହୁଁଛୁ। ଆମ ମୋସନଟା କାହିଁ ଆକ୍ସେପ୍ଟ କରୁନି ସରକାରଟା? ଯଦି ସାର ଉପରେ ତାଙ୍କର କନଫିଡେନ୍ସ ଅଛି, ମୋସନଟା ବା ଏଣ୍ଟ୍ରି କରିଦେଲା ପରେ ଡିସ୍କସନଟା ହେଇପାରିବ। ତେଣୁ ଏଇ ପ୍ରକାରର ଅବସ୍ଥାରେ ସରକାର ଡରିକରି ଅଛି ଆଉ କଥା ହେବା ଲାଗି, ଡିସ୍କସନ୍ କରିବା ଲାଗି ଡରୁଛି।
ଆପଣ ଭାବୁଛନ୍ତି ଯେ ସାର କଳାବଜାରୀ ମନ୍ତ୍ରୀ ମଧ୍ୟ ମାନିଛନ୍ତି, 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିସାରିଲେଣି। ଇଏ କୋଉଠି ନା କୋଉଠି ଗୋଟେ ଏଇ ସରକାର ଦେଢ଼ ବର୍ଷରେ ସବୁ କ୍ଷେତ୍ରରେ ଯୋଉ ମିସମ୍ୟାନେଜମେଣ୍ଟ ହେଉଛି।
ସରକାରର ମ୍ୟାନେଜମେଣ୍ଟ ନାହିଁ, ମିସମ୍ୟାନେଜମେଣ୍ଟର ଅଭିଜ୍ଞତା ବେଶୀ ଅଛି ଯାହା ଜଣାପଡ଼ୁଛି। ବେଶୀ ବର୍ଷ ଅପୋଜିସନରେ ରହିଗଲେ ଦଳଟା, ଆଉ କେମିତି ସରକାର ଚଳାଇବା ତାର ପ୍ରତି ତାଙ୍କର ନା ଇଚ୍ଛା ଅଛି, ନା ଅଭିଜ୍ଞତା ଅଛି, ନା ତାଙ୍କର ଇଣ୍ଟେନସନ୍ ଅଛି।